ଘଟଣାଟି ଝରିଗାଁ ଚନ୍ଦାହାଣ୍ଡି ରାସ୍ତାରେ ଅପରାହ୍ନ 4ଟା ସମୟରେ ଧଅଁଡ଼ାମାଲସ୍ଥିତ ଏକ ବୁଲାଣିରେ ଘଟିଯାଇଛି। ଉଭୟ ପାର୍ଶ୍ୱରୁ ଆସୁଥିବା ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇ ପ୍ରବଳ ଶବ୍ଦ ହୋଇଥିଲା। ଧକ୍କାରେ ଉଭୟ ବାଇକ୍ ଚାଳକ ଗୁରୁତର ଅବସ୍ଥାରେ ଛଟପଟ ହେଉଥିବା ବେଳେ କିଛି ଲୋକ ଜଣଙ୍କୁ ଉଠେଇ ମେଡିକାଲକୁ ବୋହି ଆଣିଥିଲେ। ତେବେ ଅନ୍ୟ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ତାକୁ ଝରିଗାଁ ଦମକଳ ବାହିନୀ ଘଟଣାସ୍ଥଳରୁ ଉଦ୍ଧାର କରି ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ଲାଗି ଭର୍ତ୍ତି କରିଥିଲେ। ସୂଚନା ଅନୁଯାୟୀ, ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର କରାଯାଇଥିବା ବ୍ୟକ୍ତି ଜଣକ ଚନ୍ଦାହାଣ୍ଡି ବ୍ଲକ ଜମାଦାରପଡ଼ା ଗ୍ରାମର ଜୟସିଂ ମାଝୀ, ପିତା ଗଣ୍ଡାରାମ ମାଝୀ ବୋଲି ଜଣାପଡ଼ିଛି। ଜୟସିଂଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ପ୍ରାଥମିକ ଚିକିତ୍ସା ପରେ ପରିବାର ଲୋକେ ଚିକିତ୍ସା ଲାଗି ଭବାନୀପାଟଣାକୁ ନେଇଯାଇଥିଲେ। ତେବେ ଗୁରୁତର ଭାବରେ ଉଦ୍ଧାର ହୋଇଥିବା ବ୍ୟକ୍ତି ଜଣକ ଝରିଗାଁ ବ୍ଲକ ମାଣ୍ଡିଆଡୁସି ଗ୍ରାମର କୁମ ସାନ୍ତା, ପିତା ଜଗବନ୍ଧୁ ସାନ୍ତା ବୋଲି ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ବାଇକ୍କୁ ଜବତ କରିଛି। ତେବେ ସରକାରଙ୍କର ଏତେ ପ୍ରତିବନ୍ଧକ ପରେ ମଧ୍ୟ ଲୋକଙ୍କ ମଧ୍ୟରେ ତତ୍ପରତା ଦେଖାଯାଉନାହିଁ। ଏଭଳିକି ଅଧିକାଂଶ ଚାଳକ ବିନା ହେଲମେଟରେ ଏବଂ ଦ୍ରୁତଗତିରେ ବାଇକ୍ ଚଳାଇ ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେଉଥିବା ଝରିଗାଁ ଅଞ୍ଚଳରେ ଦେଖାଯାଉଛି। ତେଣୁ ପୋଲିସ ବିଭାଗ ତୁରନ୍ତ କଠୋର ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକତା ରହିଛି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।